ନବକଳେବର ମୁଭି ଦେଖିବା। ତ ଦେଖିପାରୁଥିବେ, କିନ୍ତୁ ବ୍ୟାନର ମରା ହେଇନି ମୁଭି ଏକ୍ସରେ। ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଆଉ ବାଲେଶ୍ୱର ରେଲୱେ ଷ୍ଟେସନ ବହୁତ ପାଖରେ, ମାନେ ଗୋଟେ ସର୍ଟ ରାସ୍ତା ମୁଁ ଆପଣଙ୍କୁ କହୁଛି ଯେଉଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାବୁଥିବ 7-8 ଦିନ ହେଲେ ମୋର ଭିଡ଼ିଓ ଆସୁନଥିଲା କାହିଁକି? କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆସୁନଥିଲା ଆଉ ଭିଡ଼ିଓ ବନେଇବା ପାଇଁ ମୋର ପେସେନ୍ସ ନଥିଲା। ବହୁତ ଜୋରସେ ଜ୍ୱର ଫର ଟିକେ ହେଇଥିଲା, ଦେହ ଖରାପ ଥିଲା। ତ ଆଜି ମୁଁ ବାହାରି ଆସିଛି ଘରୁ ଆଉ ଏବେ ପାଖାପାଖି 9:30 ଖଣ୍ଡେ ହେଇଗଲାଣି। ତ ମୁଁ ବସ୍ ଷ୍ଟାଣ୍ଡ ଯାଉଛି, କାହିଁକି ନା ଆପଣମାନେ ଜାଣିଥିବେ 4 ଜୁଲାଇରେ ରିଲିଜ୍ ହେଇଛି ଜଗନ୍ନାଥଙ୍କର ନୂଆ ଫିଲ୍ମ, ଯେଉଁଟାକି ନବକଳେବର। ଆଉ ନବକଳେବର ଫିଲ୍ମଟା ଖାଲି ମୋ ପାଇଁ ନୁହେଁ, ପୁରା ଓଡ଼ିଆ ଜାତି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଫିଲ୍ମଟା ବନା ହେଇଛି। ଖାଲି ଓଡ଼ିଆ ପାଇଁ ନୁହଁ, ସବୁ ଆମ ହିନ୍ଦୁ ଧର୍ମର ସବୁ ଲୋକମାନଙ୍କ ପାଇଁ ମୁଭିଟା ବନା ହେଇଛି। ତ ସେଇ ମୁଭିଟା ପାଇଁ ଆଉ ମୁଁ ଯାଉଛି ବାଲେଶ୍ୱର। 4 ଜୁଲାଇରେ ରିଲିଜ୍ ହେଇଛି ମୁଭି, କିନ୍ତୁ ଆଜି 5 ତାରିଖ ଆଉ 4 ଜୁଲାଇରେ କାଲି ପଡ଼ିନଥିଲା ବାଲେଶ୍ୱର ମୁଭି ଏକ୍ସରେ। ତ ସେଥିପାଇଁକା ମୁଁ ଆଜି ହିଁ ଯାଉଛି। ତ ଚାଲ ଦେଖିବା ମୁଭି ଏକ୍ସରେ ନବକଳେବର ମୁଭି ଆଉ କେମିତି କ'ଣ ହେଇଛି। ମୁଁ ଆପଣମାନଙ୍କୁ ରିଭ୍ୟୁ ତ ଦେବି, ତା ସହିତ ଆଜିର କିଛି ବ୍ଲଗ୍ ବି ରହିବ, ଯେଉଁଟାକି ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡ, ଆମ ପଣପଣା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ମୁଁ ଯିବି ବାଲେଶ୍ୱର। ତ ବାଲେଶ୍ୱର ବସ୍ ଷ୍ଟାଣ୍ଡ ବି କିଛି ରିଭ୍ୟୁ କରିବା, ଆପଣମାନଙ୍କ ସାଥିରେ ସେୟାର କରିବା। ତାପରେ ଯିବା ମୁଭି ଦେଖିବା ପାଇଁ। ତ ମୁଭି ଦେଖିକି ଆସିଲା ପରେ ମୁଁ ଆପଣଙ୍କୁ ପୁରା ହନେଷ୍ଟ ରିଭ୍ୟୁ ଦେବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ମୁଁ ଷ୍ଟେସନ ପାଖରେ ଅଛି ଆଉ ଷ୍ଟେସନର ରାସ୍ତା ଗୁଡ଼ାକ ଏତେ ଖରାପ ହେଇଛି, ମାନେ ବର୍ଷା ହେଲେ, ବର୍ଷା ଯେ ହେଲା ଲଘୁଚାପ, ବର୍ତ୍ତମାନ ଜାଣିଥିବ ବର୍ଷା ହେଉଛି ଆଉ ରାସ୍ତା ଗୁଡ଼ାକ ମାନେ ପୁରା କଚରା ହେଇଯାଇଛି। ଯେହେତୁ ନୂଆ ମାଟି ପଡ଼ିଛି, ଷ୍ଟେସନ ନୂଆ କାମ ହେଉଛି, ସେଥିପାଇଁ ରାସ୍ତା ପୁରା କଚରା ହେଇଛି ଆଉ କାଦ ବାପରେ ବାପ, ମାନେ ଅଲଗା ପ୍ରକାରର ପୁରା। ତ ମୁଁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ମୁଭି ଏକ୍ସ। ଆଉ ପଛରେ ବ୍ୟାନର ଦେଖିପାରୁଥିବେ ଜୁରାସିକ୍ ପାର୍କ ଆଉ ବୋଉ ବୁଟୁ ଭୂତ ଆଜି ପର୍ଯ୍ୟନ୍ତ ଚାଲିଛି, ମାନେ ପାଖାପାଖି ରଜରୁ ରଥ ବାହୁଡ଼ା ପର୍ଯ୍ୟନ୍ତ ବୋଉ ବୁଟୁ ଚାଲିଛି, ବୋଉ ବୁଟୁ ଭୂତ ମୁଭି ଚାଲିଛି। ଆଉ ଲୋକମାନେ ଆସୁଛନ୍ତି, ବହୁତ କମ୍ ଏବେ ଆସୁଛନ୍ତି, କିନ୍ତୁ ହାଉସଫୁଲ୍ ରହୁଥିଲା ରଜ ଟାଇମ୍ରେ, ରଥ ପର୍ଯ୍ୟନ୍ତ ପୁରା ହାଉସଫୁଲ୍ ବି ରହୁଥିଲା। ଏବେ 50% ଲୋକ କମି ଯାଇଛନ୍ତି, ତଥାପି ଲୋକ ଆସୁଛନ୍ତି ଦେଖିବା ପାଇଁ ଇଣ୍ଟରେଷ୍ଟ ହେଇକି। ତ ଆଜି ଯେହେତୁ ବାହୁଡ଼ା ଆଉ ବାହୁଡ଼ାରେ ନବକଳେବର ମୁଭି ଦେଖିବା। ତ ଦେଖିପାରୁଥିବେ, କିନ୍ତୁ ବ୍ୟାନର ମରା ହେଇନି ମୁଭି ଏକ୍ସରେ। ଚାଲ ଫାଷ୍ଟ ଟିକଟ କାଟିକି ନେଇକି ଆସିବା। ତ ଟାଇମ୍ ଅଛି ଆହୁରି, 11:30 ଶୋ ଷ୍ଟାର୍ଟ ହେବ। ତ ସେଥିପାଇଁ ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା ଅଛନ୍ତି। ଫାଷ୍ଟ ଟିକଟ କାଟିକି ନେଇକି ଆସିବା।
ରେଡ୍ ସିମ୍ବଲ କ'ଣ ସେ ନେଇକି ଆଉ ଗ୍ରୀନ୍ ଗୁଡ଼ା
ସବୁ ଯାଇଛି।
ହଉ, ଆମର ନାଇଟ୍ ଶୋ ଦିଅନ୍ତୁ ନା, ତିନିଟା ଓଡ଼ିଆ, ତିନିଟା ଓଡ଼ିଆ।
ଫାଇନାଲି ଟିକଟ ଫିକଟ କାଟିକି ନେଇ ଆସିଲେ। ଆଉ ଲୋକମାନେ ଦେଖିଛନ୍ତି ଏବେ ବି ସୁଦ୍ଧା ବୋଉ ବୁଟୁ ଭୂତ ମୁଭି ପାଇଁ ଟିକଟ କାଟିକି ଆଡ଼ଭାନ୍ସ ବି ନେଉଛନ୍ତି ଆଉ ଲୋକ ଦେଖୁଛନ୍ତି। ଆଉ ମୁଁ ନେଇ ଆସିଲି ନବକଳେବର ମୁଭିର ଟିକଟ। ଦେଖିପାରୁଥିବେ ମୋ ହାତରେ ଅଛି ନବକଳେବରର ଟିକଟଟା। ଆଉ 11:30 ଶୋ ଷ୍ଟାର୍ଟ ହେବ। ଲୋକମାନେ ଏତେ କିଏ ଆସିନାହାନ୍ତି, ଗୋଟେ ଗୋଟେ ଆସୁଛନ୍ତି। ଆଉ ନବକଳେବରରେ ବି ଲୋକମାନେ ଟିକଟ କାଟୁଛନ୍ତି, ପାଖାପାଖି 200 ପାଖାପାଖି ଟିକଟ ଲୋକ କାଟି ସାରିଲେଣି, ମୁଁ ଚେକ୍ କରୁଥିଲି ଏବେ। ଆଉ କିନ୍ତୁ ଆଉ ଗୋଟେ କଥା, ମୁଭି ଏକ୍ସରେ ନବକଳେବରର ତାର ଯେଉଁ ବ୍ୟାନର ରହିଛି ମରା ହେଇନି, କୁଆଡ଼େ ବି ନବକଳେବରର ବ୍ୟାନର ବନା ହେଇନି। ସେଇଟା ବ୍ୟାନରଟା ନିହାତି ମାରିବା ବି ଦରକାର। କିନ୍ତୁ ଆଜି ଯେହେତୁ 5, ଆଜି ମୁଁ ଭାବୁଛି ଆଜି ରିଲିଜ୍ ହେଲା ବୋଧେ ମୁଭି ଏକ୍ସରେ। ତ ଯାହା ବି ହଉ, ଆଉ 11:30ରେ ଶୋ ଷ୍ଟାର୍ଟ ହେବ, ତା ପୂର୍ବରୁ ଚାଲ ଆମେ ଯାଇକି ଆଗେ ବୁଲି ଆସିବା ବସଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡ। ତ ଚାଲ। ଆସି ପହଞ୍ଚିଛି ବାଲେଶ୍ୱର ବସଷ୍ଟାଣ୍ଡ ଆଉ ଏଇଟା ସହଦେବ ଖୁଣ୍ଟା ପାଖରେ ଅଛି। ଆଉ ଏମିତି କିଛି ରହିଛି ନୂଆ ବସଷ୍ଟାଣ୍ଡଟା ପୁରା ନୂଆ ହେଇଛି, ଆଗରୁ ଏମିତି ନଥିଲା, ବହୁତ ଖରାପ ପରିସ୍ଥିତି ଥିଲା ବସଷ୍ଟାଣ୍ଡଟା। ଏବେ ବହୁତ ଭଲ ପରିଚ୍ଛନ୍ନ, ବହୁତ ବଢ଼ିଆ କାମ ହେଇଛି। ଓଡ଼ିଶାର କୋଣ ଅନୁକୋଣ ଯେଉଁଠି ଯିବା ପାଇଁ ଯାଉଛନ୍ତି ଆପଣଙ୍କୁ ଏଇଠି ସବୁ ଆଡ଼କୁ ଯିବା ପାଇଁ, ଓଡ଼ିଶା ସାରା ଯେଉଁଠି ଯିବା ପାଇଁ ଯାଉଛନ୍ତି ସବୁଆଡ଼ୁ ଯିବା ପାଇଁ ଆପଣଙ୍କୁ ବସ୍ ମିଳିଯିବ। ବାଲେଶ୍ୱର ବସଷ୍ଟାଣ୍ଡର ଏଇଟା ରେଷ୍ଟ ରୁମ୍ ଆଉ ଏଠି ଲୋକମାନେ ୱେଟ୍ କରୁଛନ୍ତି ବସ୍କୁ। ଯେଉଁମାନେ ଦୂର ବାଟ ଯିବା ପାଇଁ ଚାହୁଁଛନ୍ତି ସେମାନେ ଏଠି ବସ୍କୁ ୱେଟ୍ କରୁଛନ୍ତି। ଆଉ ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖିବି, ଏପଟ ସାଇଡ଼୍ରେ ଯେଉଁମାନେ ଆଡ଼ଭାନ୍ସ ଟିକଟ କାଟିବା ପାଇଁ ଚାହୁଁଛନ୍ତି ଏଠି ଆଡ଼ଭାନ୍ସ ଟିକଟ ବୁକିଂ କରିପାରିବେ। ଆଡ଼ଭାନ୍ସ ଟିକଟ କାଉଣ୍ଟର ଏଇଟା ରହିଛି ବାଲେଶ୍ୱର ବସଷ୍ଟାଣ୍ଡରେ।
ବାଲେଶ୍ୱର ବସଷ୍ଟାଣ୍ଡରେ ଆଗରୁ ମାଟି ପୁରା ଥିଲା ଆଉ କାଦ ଫାଦ ପୁରା, ବର୍ଷା ହେଲେ ତ ବହୁତ ଅସୁବିଧା, ବହୁତ ଅପରିଷ୍କାର ବି ଥିଲା ବାଲେଶ୍ୱର ବସଷ୍ଟାଣ୍ଡଟା। ଯାହା ହଉ, ଗଭର୍ଣ୍ଣମେଣ୍ଟ ତା ଉପରେ ଧ୍ୟାନ ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ରହିଛି ବାଲେଶ୍ୱର ବସଷ୍ଟାଣ୍ଡ। ଏବେ ଦେଖିବାର ତ ପୁରା କ୍ଲିନ୍ ରହିଛି ବାଲେଶ୍ୱର ବସଷ୍ଟାଣ୍ଡ, ବହୁତ ସୁନ୍ଦର ଲାଗୁଛି ବସଷ୍ଟାଣ୍ଡ। ବର୍ତ୍ତମାନ ମୁଁ ଯାଉଛି ବ୍ରିଜ୍ ପାଖକୁ, ମାନେ ସିନେମା ହଲ୍ ଯିବା ଟାଇମ୍ ଅଲରେଡ଼ି ହେଇଗଲାଣି। ସେଥିପାଇଁ ସବୁ କିଛି ଯେତିକି ବି ଯାହା ପାରୁଛି ଆପଣଙ୍କୁ ଦେଖେଇଛି। ଆଉ ବାଲେଶ୍ୱର ବସଷ୍ଟାଣ୍ଡରେ ଆପଣଙ୍କୁ ଖାଇବା ଜିନିଷ ସବୁ କିଛି ମିଳିଯିବ, ବହୁତ ସାରା ଦୋକାନ ଅଛି। ଆଉ ଯିଏ ଯେଉଁଠି ଯିବା ପାଇଁ ଚାହୁଁଛି ନା, ତାକୁ ଅସୁବିଧା କିଛି ହେବନି। ସମସ୍ତେ ତ ଡାକୁଛନ୍ତି ଯିଏ ଯେଠି ଯିବା ଅଛି। ବସଷ୍ଟାଣ୍ଡରୁ ଏବେ ମୁଁ ବାହାରି ଆସିଛି ଆଉ ଯାଉଛି ବ୍ରିଜ୍ ତଳେ ତଳେ, ମାନେ ସେଠିକି ଯିବା ପାଇଁ କେତେ 15-20 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିବ। ଆଉ ତ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି, 11:30 ଶୋ ଷ୍ଟାର୍ଟ ହେବ। ତା ପୂର୍ବରୁ ବ୍ରିଜ୍ ତଳେ ଯାହା ସବୁ ଦୋକାନ ଅଛି, ଆଗରୁ ମାନେ କ'ଣ ଆଗରୁ ଥିଲା ଯେଉଁ ଦୋକାନଟା ଭାଙ୍ଗି ଯାଇଛି, ବ୍ରିଜ୍ ଯେହେତୁ କାମ ହେଉଥିଲା। ତ ଯେତିକି ଦୋକାନ ଫୋକାନ ଅଛି ବହୁତ ଶସ୍ତାରେ ଆପଣଙ୍କୁ ବ୍ରିଜ୍ ତଳୁ କିନ୍ତୁ ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଯାହା ବି ଖୋଜିବେ ବ୍ରିଜ୍ ତଳୁ ଆପଣଙ୍କୁ ଖାଇବା ଜିନିଷ ହେଲା, ଲୁଗାପଟା ହେଲା, ସବୁ କିଛି ଆପଣଙ୍କୁ ଶସ୍ତାରେ ମିଳିଯିବ ବ୍ରିଜ୍ ତଳେ। ଏବେ କିନ୍ତୁ ବ୍ରିଜ୍ ତଳେ ଦୋକାନ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, ଏଟା ସବୁ ଭାଙ୍ଗି ହେଇଛି, ମାନେ ଭାଙ୍ଗିଗଲା ପରେ ନୂଆ ନୂଆ ଦୋକାନ ସବୁ ଏବେ ହେଉଛି। ଆଉ ଆଗରୁ ଯେଉଁ ଥିଲା ପୁରା ଗହଳି ପୁରା ଥିଲା, ଏବେ ସେସବୁ ନାହିଁ, ଭାଙ୍ଗିକି ଯେଉଁ ବ୍ରିଜ୍ କାମ ହେଲା ଦୋକାନ ସବୁ ଭାଙ୍ଗି ଦେଇଥିଲେ। ତ ସେଇମାନେ ପୁଣି ଆଉ ଥରେ ନୂଆ ନୂଆ ଦୋକାନ ପୁଣି ବସେଇକି ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି। ବର୍ତ୍ତମାନ ମୁଁ ବ୍ରିଜ୍ ତଳେ ଚାଲିଛି ଆଉ ବ୍ରିଜ୍ ତଳେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ଆଉ ବାଲେଶ୍ୱର ରେଲୱେ ଷ୍ଟେସନ ବହୁତ ପାଖରେ, ମାନେ ଗୋଟେ ସର୍ଟ ରାସ୍ତା ମୁଁ ଆପଣଙ୍କୁ କହୁଛି। ଯେଉଁ ବ୍ରିଜ୍ ତଳେ ତଳେ ଆପଣ ପଳେଇ ଆସିବେ, ଡାଇରେକ୍ଟ ରେଲୱେ ଟ୍ରାକ୍ ଦେଖିବେ, ଡାହାଣ ସାଇଡ଼୍ ଆପଣ ଦେଖିବେ ତ ପଡ଼ିଯିବ ବାଲେଶ୍ୱର ଷ୍ଟେସନଟା, ଯେଉଁଟାକି ମାନେ ବହୁତ ସର୍ଟ ରାସ୍ତାଟା ଏଇ ବାଲେଶ୍ୱର ବ୍ରିଜ୍ ତଳେ ଦେଇକି ଆସିବା। ବାଲେଶ୍ୱର ବସଷ୍ଟାଣ୍ଡରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯେଉଁ ରହିଛି ଓଭରବ୍ରିଜ୍ ତଳେ ବହୁତ ଗୁଡ଼ାକ ଦୋକାନ ଅଛି। ସବୁଗୁଡ଼ା ଦୋକାନରେ ଯାହା ବି ସବୁ ଜିନିଷ ଆପଣଙ୍କୁ ମିଳିବ, ସବୁଗୁଡ଼ାକ ବହୁତ ଶସ୍ତାରେ, ଡ୍ରେସ୍ ହଉ, ଲୁଗାପଟା, ଚପଲ, ଜୁତା, ଯାହା ବି ସବୁ ଦୋକାନ ଅଛି ବହୁତ ଶସ୍ତାରେ ମିଳେ ବାଲେଶ୍ୱର ଓଭରବ୍ରିଜ୍ ତଳୁ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଗଲିଣି ଗୋଲେଇ, ମାନେ ଫକୀରମୋହନ ଗୋଲେଇ। ଆଉ ଏଇଠୁ ଅଳ୍ପ ବାଟ ଅଛି। ଟାଇମ୍ ହେଲାଣି 11:20, 11:30 ଶୋ ଷ୍ଟାର୍ଟ ହେବ। ଆମ ବାଲେଶ୍ୱରରେ ଜନ୍ମ ନେଇଥିବା ଗର୍ବ ଆଉ ଗୌରବର ନାଁ ହେଉଛି ଜଣେ ଫକୀରମୋହନ ସେନାପତି। ତ ତାଙ୍କ ନାଁରେ ଏଇ ଯେଉଁ ରହିଛି ବାଲେଶ୍ୱରରେ ଗୋଲେଇ, ତ ମିଡ଼ିଲରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ତା ମଝିରେ ତ ଫକୀରମୋହନ ସେନାପତିଙ୍କର ଗୋଟେ ଷ୍ଟାଚୁ ରହିଛି, ଯେଉଁଟାକି ଫକୀରମୋହନ ଗୋଲେଇ ବୋଲି ଏଇ ଜାଗାଟାକୁ କୁହାଯାଏ। ଭାଇ, ଟାଇମ୍ ବହୁତ ହେଇଗଲାଣି, 11:30 ପୁରା ହେଇଗଲାଣି ଆଉ ସମସ୍ତେ ଉପରକୁ ପଳେଇଛନ୍ତି, ସ୍କ୍ରିନ୍ ଟୁରେ ପଡ଼ିବ। ତ ମୁଁ ଲିଫ୍ଟରେ ଯିବି ସ୍କ୍ରିନ୍ ଟୁକୁ। ତ ଫାଇନାଲି ଦେଖିକି ଆସିଗଲି ଶ୍ରୀ ଜଗନ୍ନାଥଙ୍କର ମୁଭି ନବକଳେବର। ଆଉ ପର୍ସନାଲି ମୋତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତା ପୂର୍ବରୁ ମୁଁ ଏଇଠି ଗୋଟେ କଥା କହି ରଖେ, ଯେଉଁ ମୁଭି ରହିଛି ଓଡ଼ିଆ ମୁଭି ମାନେ ନବକଳେବର ଶ୍ରୀ ଜଗନ୍ନାଥଙ୍କର, ବାଲେଶ୍ୱର ମୁଭି ଏକ୍ସରେ ଗୋଟେ ଶୋ ମାତ୍ର, ଯୋଉଟା 11:30 ବେଳେ, ଆଉ ବାକି ଟାଇମ୍ ତାର ମାନେ ଶୋ ତ ନାହିଁ। ନହେଲେ ଆଉ ଗୋଟେ ଜିନିଷ ଦେଖିଲି, ଏଠି ଯୋଉ ମୁଭିର ବ୍ୟାନର ରହିଛି କୋଉଠି ବି ମରା ହେଇନି, କେବଳ ଯୋଉ ଆପଣଙ୍କ ସ୍କ୍ରିନ୍ ଟୁରେ ଚାଲୁଛି ମୁଭି, ତ ସେଇଠି ଯାହା ସ୍କ୍ରିନ୍ ଟୁରେ ଯୋଉ ବାହାରେ ପଟେ ମରା ହେଇଛି ଗୋଟେ ମାତ୍ର ବ୍ୟାନର, ନହେଲେ ବାହାରେ ଆପଣଙ୍କୁ ଟୋଟାଲ ବ୍ୟାନର ହିଁ ଦେଖିବା ପାଇଁ ମିଳିବନି। ତ ସ୍ପେଶାଲ ଏଇଭଳିଆ ମୁଭି ପାଇଁ ମୁଁ ତ ମୋ ୟୁଟ୍ୟୁବ ଚ୍ୟାନେଲ ଏଥିପାଇଁ ମୁଁ ତାକୁ ବହୁତ ମାତ୍ରାରେ ସପୋର୍ଟ କରୁଛି। ବହୁତ ଜିନିଷ ଆପଣଙ୍କୁ ସେଠୁ ଜାଣିବା ପାଇଁ ମିଳିବ। ମୁଁ ବହୁତ ଜିନିଷ ଜାଣିନଥିଲି, ଏଇ ମୁଭି ଦେଖିଲା ପରେ ଆମ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ ଏତେ ସାରା ଜିନିଷ ଜାଣିବା ପାଇଁ ପାଇଲି। ତ ଏବେ ଆମେ କଥା ହେବା ମୁଭି ବିଷୟରେ। ମୁଭିରେ ଯୋଉ ଡାଇରେକ୍ଟର ଯୋଉ ଡାଇରେକ୍ସନ ଦେଇଛନ୍ତି, ସେ ତ ପ୍ରଡ୍ୟୁସର ପ୍ଲସ୍ ଡାଇରେକ୍ଟର ନିଜେ ଶୁଭଲକ୍ଷ୍ମୀ ଜେନା, ତାଙ୍କର ଯୋଉ ଡାଇରେକ୍ସନ ରହିଛି ବହୁତ ବଢିଆ ରହିଛି କାମ ସବୁ। ଏଥିରେ ଆକ୍ଟିଂ କରିଥିବା ସବୁ କ୍ୟାରେକ୍ଟର ମାନେ ଯେମିତିକି ରାଜା ହେଇଗଲେ, ରାଣୀ ହେଇଗଲେ, ତାଙ୍କ ଭିତରୁ ମତେ ପର୍ସନାଲ ବହୁତ ଇମ୍ପ୍ରେସ କରିଛି ଯୋଉ କଳା ପାହାଡ଼ର କ୍ୟାରେକ୍ଟର ଅଂଶୁମାନ ଭାଇ। ଭାଇ ମାନେ କ'ଣ ପୁରା ତାକୁ ଯୋଉ କ୍ୟାରେକ୍ଟର ଦିଆଯାଇଛି ଆଉ ସେ ତାଙ୍କ ବଡି ଫିଟନେସ୍ ଅନୁସାରେ କଳା ପାହାଡ଼ ପାଇଁ ପୁରା ଫିଟ୍ ଅଛନ୍ତି। ଆଉ ସେ ଯୋଉ ଟାଇପରେ ରିଭେଞ୍ଜ ନେବା ପାଇଁ ଆସୁଛନ୍ତି, ମାନେ ସେ ଆକ୍ଚୁଆଲିରେ ସେ ହିନ୍ଦୁ ହିଁ ଥିଲେ, ତ ତାଙ୍କର ଏମିତିକା ମାନେ ଗୋଟେ ଦୁର୍ଘଟଣା ତାଙ୍କ ସାଥିରେ ଘଟିଲା, ଯୋଉଟାକି ଆପଣ ସିନେମା ହଲ୍ ଗଲେ ଯାଇକି ଦେଖିଲେ ଜାଣିପାରିବେ। ତାପରେ ସେ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତନ କଲା ପରେ, ତାପରେ ସେ ହିନ୍ଦୁମାନଙ୍କ ଉପରେ ରାଗ ଘୃଣା ଆସିଲା ପରେ କେମିତିକା ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ବି ସେମିତି ପୁରା ଛାଡ଼ଖାର କରିବା ପାଇଁ, ରିଭେଞ୍ଜ ନେବା ପାଇଁ ସେ ଟ୍ରାଏ କରୁଛନ୍ତି, ସେଇଟା ଏଇ ମୁଭିରେ ଦେଖାଯାଇଛି। ଯୋଉଟାକି କ'ଣ ପାଇଁ ସେ ଏଇଭଳିଆ ହିନ୍ଦୁରୁ ମାନେ ଅନ୍ୟ ଧର୍ମକୁ ଗଲେ, ସେଇଟା ଜାଣିବାର ଅଛି, ଯୋଉଟାକି ଆପଣଙ୍କୁ ସିନେମା ହଲକୁ ଯିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ପୂର୍ବତନ ନାମ ଥିଲା କଳିଙ୍ଗ ଆଉ ସେହି ସମୟରେ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ କ୍ୟାରେକ୍ଟର ଶ୍ରୀତମ ଦାସ ପ୍ଲେ କରିଛନ୍ତି ଆଉ ତାଙ୍କ ରାଣୀ ଯୋଉ ରହିଛନ୍ତି ପଦ୍ମାବତୀ, ତାଙ୍କ କ୍ୟାରେକ୍ଟରରେ ପିଙ୍କି ପ୍ରଧାନ ଆକ୍ଟିଂ କରିଛନ୍ତି। ଯେତେବେଳେ କି କଳାପାହାଡ଼ ଆକ୍ରମଣ କଲା ଶ୍ରୀମନ୍ଦିର ଉପରେ, ସେହି ସମୟରେ ମୁକୁନ୍ଦ ଦେବ ଯୋଉ ରାଜା ଥିଲେ, ସେ ଶ୍ରୀମନ୍ଦିରକୁ ବଞ୍ଚାଇବା ପାଇଁ, ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ କ'ଣ କ'ଣ ସବୁ କରିଛନ୍ତି ମୁଭିରେ ଦେଖାଯାଇଛି, ଯୋଉଟାକି ଶ୍ରୀତମ ଦାସ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି ସେ ମୁଭିରେ। ଗୋଟେ ସିନ୍ ଏମିତି ଥିଲା, ଯେତେବେଳେ କଳାପାହାଡ଼ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଗଙ୍ଗା ନଦୀ କୂଳରେ ତାଙ୍କୁ ପୋଡ଼ିବା ପାଇଁ ଚେଷ୍ଟା କରୁଛି, ରିଭେଞ୍ଜ ନେବା ପାଇଁ ଚେଷ୍ଟା କରୁଛି। ତ ସେଇ ଯୋଉ ସିନ୍ଟା ମୋ ଆଖିରୁ ଲୁହ ନେଇ ଆସିଲା। ମାନେ ମୁଁ ସେତେବେଳେ ପୁରା ସାଇଲେଣ୍ଟଲି ବସିଗଲି। ମୁଁ ଭାବିଲି, ଏମିତି ବି ହେଇଥିଲା ଆଗରୁ, ମାନେ ଆମ ଜଗନ୍ନାଥ ସାଥିରେ ଏମିତି ବି ଘଟଣା ଘଟିଛି, ଏତେ କଷ୍ଟ ପାଇଛନ୍ତି। ଯୋଉ ବିଶର ମହାନ୍ତି କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର କରୁଛନ୍ତି, ତାଙ୍କୁ ଖାଲିଟାରେ ସୁପରଷ୍ଟାର କୁହାଯାଏନି। ମୋ ଛୁଆବେଳୁ ତାଙ୍କ ଆକ୍ଟିଂ ଦେଖି ଆସୁଛି। ଓଡ଼ିଶାର ଖାଲିଟାରେ ତାଙ୍କୁ ସୁପରଷ୍ଟାର କୁହାଯାଏନି, ସୁପରଷ୍ଟାର କିଙ୍ଗ କହିଲେ ଚଳେ। ବୋଧେ ଏଇଟା ମୋ ହିସାବରେ ଏଇଟା ବେଷ୍ଟ ମୁଭି ତାଙ୍କ ଜୀବନ କାଳ ଭିତରେ। କାହିଁକି ନା ଯୋଉ ବିଶର ମହାନ୍ତିର କ୍ୟାରେକ୍ଟର କରିଛନ୍ତି ଭାଇ, ଗୋଟେ ସିନ୍ ଥିଲା ଯେତେବେଳେ ଦରପୋଡ଼ା କାଠକୁ ଧରି ସିଦ୍ଧାନ୍ତ ମହାପାତ୍ର କାନ୍ଦୁଛନ୍ତି ରାତି ଅଧରେ। ଓହ ଭାଇ, ମାନେ କ'ଣ ଭାଇ, ପୁରା ଆଖିରୁ ଲୁହ ହିଁ ମୋର ବହି ଆସିଲା ସେଇ ଗୋଟେ ସିନ୍ରେ। ତ ତାପରେ ସେଇ ଘରେ ସେ ଲୁଚିକି ରହୁଛନ୍ତି, ପ୍ରଭୁଙ୍କର ବ୍ରହ୍ମକୁ ସେଠି ଆଣୁଛନ୍ତି କେମିତି କ'ଣ, ତାପରେ ବ୍ରହ୍ମକୁ ଲୁଚିକି ରଖୁଛନ୍ତି, ଏଇସବୁ ଉପରେ ବିଶର ମହାନ୍ତିର କ୍ୟାରେକ୍ଟର ପ୍ଲେ ରହିଛି, ଯୋଉଟାକି ପୁରା ଅରିଜିନାଲ ଷ୍ଟୋରି ଉପରେ କାହାଣୀ ଆପଣ ସମସ୍ତେ ଜାଣିଛନ୍ତି। ଏଇଭଳି ଭାବରେ ସିଦ୍ଧାନ୍ତ ମହାପାତ୍ର ଆକ୍ଟିଂ କରିଛନ୍ତି। ଆମ ଓଡ଼ିଶାର ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, କିଙ୍ଗ, ଓଡ଼ିଶାର କିଙ୍ଗ। ତ ମତେ ତ ବହୁତ ଇମ୍ପ୍ରେସ କରିଥିଲା, କନ୍ଦେଇ ବି ଦେଇଥିଲା ଏଇ ସିନ୍ଟା। ଯେମିତିକି ରାଜା ରାମଚନ୍ଦ୍ର ଦେବ କ୍ୟାରେକ୍ଟରରେ ଜ୍ୟୋତି ଆକ୍ଟିଂ କରିଛନ୍ତି, ବହୁତ ବଢିଆ ଆକ୍ଟିଂ କରିଛନ୍ତି। ଆଉ ତାପରେ ଆସିବେ ରାଣୀ ଗୌରୀ କ୍ୟାରେକ୍ଟରରେ ଶିବାନୀ ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କ ଆକ୍ଟିଂ ଅଛି। ଆଉ ସୂର୍ଯ୍ୟମୟୀ ହେଇଗଲେ, ସୂର୍ଯ୍ୟମୟୀ ଗୁଲଜାନ ଯୋଉ ଗୋଟେ କ୍ୟାରେକ୍ଟର ରହିଛି ମୁସଲମାନ, ସେ କ୍ୟାରେକ୍ଟରରେ ଆକ୍ଟିଂ କରିଛନ୍ତି, ବହୁତ ବଢିଆ। ସମସ୍ତେ ବଢିଆ ବଢିଆ, ମାନେ ଭଲ ଆକ୍ଟିଂ କରିଛନ୍ତି। କେହି ଖରାପ ଆକ୍ଟିଂ କରିଛନ୍ତି ବୋଲି କହିବିନି। ଖାଲି ଭିଏଫଏକ୍ସ କୁ ଯଦି ସାଇଡ୍ କରିଦେବା, ମୁଭି ପୁରା ବୁବାଲିଆ ହେଇଛି ଆଉ ଶିଖିଲା ଭଳିଆ ମୁଭିଟା ହେଇଛି। ବାକି ଏଥିରେ ଆକ୍ଟିଂ କରିଥିବା ସବୁ ଆକ୍ଟର ମାନେ ବହୁତ ବଢିଆ କାମ କରିଛନ୍ତି। ଆଉ ଖାଲି ହଁ, ଏଥିରେ କମି ରହିଛି କେବଳ ଗୋଟେ ମତେ ଲାଗିଲା, ଯୋଉ ଯୁଦ୍ଧ ଗୁଡାକ ସବୁ ରହିଛି, ଫାଇଟିଂ ସିନ୍ ଗୁଡାକ ଟିକେ ଏତେ ଖାସ ଲାଗିଲାନି। ବାକି ଭିଏଫଏକ୍ସ ଗୁଡାକ ଯଦି ତାକୁ ଆମେ ସାଇଡ୍ କରିକି ରଖିବା ଆଉ ନର୍ମାଲି ଆମେ ଗୋଟେ ଷ୍ଟୋରି ହିସାବରେ ଆମେ ଦେଖିବା, ଯୋଉ ରିଏଲ ଷ୍ଟୋରି ଆମେ ଜାଣିବା ପାଇଁ ଯୋଉ ଚାହିଁବା ଯେ ଆମ ପୁରା ହିଷ୍ଟ୍ରି, ଇତିହାସ ଜାଣିବା ପାଇଁ ଚାହିଁବା, ତ ଏଇ ମୁଭି ଦେଖିବା ନିହାତି ଦରକାର ମୋ ହିସାବରେ। କେମିତି କ'ଣ ହେଇଛି, ଏତେ ଏକ୍ସପେକ୍ଟ ନେଇକି ଯାଉନି କି ପୁରା ବାହୁବଳି ଭଳିଆ କାମ ହେଇଥିବ। ଭାଇ, 100 କୋଟି 200 କୋଟିର ମୁଭି ଭିଏଫଏକ୍ସ କାମ ଆଉ ଏଠି 1-2 କୋଟିର ମୁଭି ତ ବହୁତ ଆକାଶ ପାତାଳ ଫରକ ରହୁଛି। ସେଇଟା ଦେଖିବା ପାଇଁ ଯାଅନି, ମୁଭି ଦେଖିବା ପାଇଁ ଯାଅ, ଇତିହାସ ଜାଣିବା ପାଇଁ ଯାଅ, ସବୁ କିଛି ଜାଣିବା ପାଇଁ ଯାଅ। ଆମ ପ୍ରଭୁ ଜଗନ୍ନାଥଙ୍କ ସାଥିରେ କ'ଣ ଘଟିଥିଲା ସେଇ ବିଷୟରେ ଜାଣିବା ପାଇଁ ଯାଅ। ତ ଏଣ୍ଟରଟେନମେଣ୍ଟ ହେଇକି ବି ଆସ ଆଉ କିଛି ଜାଣିକି ଆସ, ଶିଖିକି ଆସ, ଯୋଉଟାକି ଆପଣଙ୍କର ବହୁତ ହିଁ କାମରେ ଆସିବ ଭବିଷ୍ୟତରେ। ତ ରହିଲି, ଜୟ ଜଗନ୍ନାଥ। ଦେଖାବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.